4ଟା ରାତି ହେଇଛି। ହଜବେଣ୍ଡ ଏବେ ଗାଁରୁ ଆସିଲେ, 15 ଦିନ ହେଲା ଗାଁକୁ ଯାଇଥିଲେ। ଦେଖନ୍ତୁ, ଫୁଲବାଣୀରୁ ଆସିଛି ବିନ୍ସ, କଦଳୀ ଆସିଛି, ଅଦା। Hello, hi friend, good morning, ଜୟ ଜଗନ୍ନାଥ। ସକାଳ ହେଇଛି, ଏବେ 4ଟା ରାତି ହେଇଛି। ହଜବେଣ୍ଡ ଏବେ ଗାଁରୁ ଆସିଲେ, 15 ଦିନ ହେଲା ଗାଁକୁ ଯାଇଥିଲେ। ଏଇଠି ଆସିକି ପହଞ୍ଚିଲେ ହଜବେଣ୍ଡ। ହାଇ କୁହ। ଆସିକି ପହଞ୍ଚିଲେ, ତାଲା ଖୋଲିଲେ। ଗାଁରୁ କ'ଣ କ'ଣ ସବୁ ବହୁତ ଜିନିଷ ଆଣିଛନ୍ତି। ଏବେ ଆସିକି ପହଞ୍ଚିଲେ। ଗାଁରୁ ସବୁ କ'ଣ କ'ଣ ସବୁ ଆଣିଛନ୍ତି। ନିଦ ପୁରା ଭାଙ୍ଗିଦେଲେ, ଶୋଇଥିଲୁ ଆମେ।
ତାଲା ଚାବି କାଇଁ?
ଏଇଠି ପକା ଗେଟ୍ ଯାଇକି। ଏବେ ରାତି 4ଟା ହେଇଛି, ସକାଳ ଆହୁରି ପାଇନି। ଯାଉଛି ଆଉ ଟିକେ ଘଣ୍ଟାଟେ ଖଣ୍ଡେ ଶୋଇପଡ଼ିବି, ଉଠିକି ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ସକାଳ ହେଇଗଲାଣି 5:30। ପିଲାମାନେ ଆଜି ସ୍କୁଲ ଯିବେ। ଆଜି ହେଉଛି ଶନିବାର। ଗୁଡୁ ଉଠିଲାଣି, ଗୁଗୁଲ ଉଠିଲାଣି, ସବୁ ରେଡ଼ି ହେଉଛନ୍ତି, ଏବେ ସ୍କୁଲ ପଳେଇବେ। ହଜବେଣ୍ଡ ଗାଁରୁ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଗାଁରୁ ବହୁତ ସାରା ଜିନିଷ ଆସିଛି, ହଜବେଣ୍ଡ ନେଇକି ଆସିଛନ୍ତି, ଶ୍ୱଶୁର ପଠେଇଛନ୍ତି ତେନ୍ତୁଳି। ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖିବେ ଆପଣମାନେ। ଦେଖନ୍ତୁ, ଫୁଲବାଣୀରୁ ଆସିଛି ବିନ୍ସ, କଦଳୀ ଆସିଛି, ଅଦା, ବାରି ଅଦା, ବଢ଼ିଆଳ, ଏମିତି ସବୁ ଆସିଛି, ପରିବା ସବୁ ଆସିଛି। ତେନ୍ତୁଳି ଆସିଛି। ଗାଁରୁ କେତେ ସବୁ ଜିନିଷ ଆସିଛି ଦେଖନ୍ତୁ। ଆପଣମାନେ ଦେଖିଲେ ଗାଁରୁ ବହୁତ ସାରା ଜିନିଷ ଆସିଛି। ଯାଉଛି ରଖାରଖି କରିଦେବି, ପିଲାମାନଙ୍କୁ ରେଡ଼ି କରି ସ୍କୁଲ ଛାଡ଼ିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ପାଚିଲା କଦଳୀ ବାରିରୁ ତୋଳା ହେଇକି ଆସିଛି। ଦେଖନ୍ତୁ, ଏଇଟା ପାଚିଲା କଦଳୀ, ପାଚିବ। ଏଇଟା ହେଉଛି ତରକାରୀ କଦଳୀ। ଏଇଟା ହେଉଛି ନାଲି ଦୁର୍ଦୁରା ଫୁଲ। ଆପଣମାନେ ଧଳା ଆଉ କଳା ଦୁର୍ଦୁରା ଫୁଲ ଦେଖିଥିବେ, ଏଇଟା ନାଲି ଦୁର୍ଦୁରା ଫୁଲ। ଡାଳ ପୋତିବି, ଯେବେ ଫୁଲ ହେବ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ହଜବେଣ୍ଡ ମୁଁ ମିଶିକି ଛାତ ଉପରେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କରୁଥିଲୁ, ଇନଷ୍ଟାଗ୍ରାମ ଭିଡ଼ିଓ କରୁଥିଲୁ। ସନ୍ଧ୍ୟା ହେଇଗଲାଣି। ସେ ତ 15 ଦିନ ହେଲା ନଥିଲେ, ଆଜି ଆସିଲେ ସକାଳେ। ପୁରା ଅନ୍ଧାର ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି ଛାତ ଉପରେ। ମୁଁ ଏବେ ଘରକୁ ଯାଉଛି, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ରୋଷେଇବାସ ହେଲା, ଖିଆପିଆ ସରିଗଲା, ପିଲାମାନଙ୍କୁ ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ ସବୁ କାମ ସରିଗଲା। ଦେଖନ୍ତୁ, ବାସନ କେତେ ସାରା ଗଦା ହେଇଛି। ସକାଳେ ମାଜିବି, ଏବେ ଆଉ ମାଜିବିନି। ରାତି ଆସିକି 12ଟା ପାଖାପାଖି ହେଇଗଲାଣି। ପୁରା ଟାୟାର୍ଡ଼ ଲାଗିଲାଣି, ପୁରା ହାଲିଆ ଲାଗିଲାଣି। ଆପଣମାନେ ବିଶ୍ୱାସ କରିବେନି, ପୁରା ହାଲିଆ। ଯାଉଛି ଶୋଇପଡ଼ିବି, ପ୍ରବଳ ନିଦ ଲାଗିଲାଣି। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।